ଦେଖନ୍ତୁ, ଇଏ ହେଉଛି ରାଜଧାନୀ ମହାତ୍ମା ଗାନ୍ଧୀ ମାର୍ଗର ଦୃଶ୍ୟ ଏବଂ ଏ ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କ ଦାବି ହେଉଛି, ସେମାନେ ପୂର୍ବରୁ ମଧ୍ୟ ଯେଉଁ ଦାବି ନେଇକି ଆସିଥିଲେ ଯେ ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଯାଉ, ସେଥିପାଇଁ ସେମାନେ ପୁଣି ଥରେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଇକି ସେମାନେ ଡିମାଣ୍ଡ କରୁଛନ୍ତି, ଭୁବନେଶ୍ୱର ବିଧାନସଭା ସମ୍ମୁଖରେ ଲୋୟର ପିଏମଜିରେ ଦାବି କରୁଛନ୍ତି ଯେ ସେମାନେ ତାଙ୍କର ଦାବିକୁ ସରକାର ମାନି ନିଅନ୍ତୁ ଏବଂ ଦାବି ହେଉଛି ଏଇଆ ଯେ ଯୁକ୍ତ 2 ପରୀକ୍ଷାକୁ ବାତିଲ କରାଯାଉ। ଯେଉଁଭଳି ଢଙ୍ଗରେ ମ୍ୟାଟ୍ରିକ୍ ପରୀକ୍ଷାକୁ ବାତିଲ କରାଗଲା, ମ୍ୟାଟ୍ରିକ୍ ପରୀକ୍ଷାର୍ଥୀ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇଲେ ସେ ସମୟରେ ସରକାର ନିଷ୍ପତ୍ତି ନେଲେ ଏବଂ ବାତିଲ କରାଗଲା। ସେଇ ଆଧାରରେ ମଧ୍ୟ ଛାତ୍ରଛାତ୍ରୀଙ୍କୁ ଯୁକ୍ତ 2 ଛାତ୍ରଛାତ୍ରୀଙ୍କ ଯେଉଁ ପରୀକ୍ଷା ରହିଛି ତାକୁ ମଧ୍ୟ ବାତିଲ କରାଯାଉ।
ଆମ ଡିମାଣ୍ଡ ଏହା ରହୁଛି, ଆମର ଏକ୍ଜାମ କ୍ୟାନସେଲ କରାଯାଉ। କାହିଁକି ନା ଯେତେବେଳେ ଅନଲାଇନ କ୍ଲାସ୍ ହେଲା ସେତେବେଳେ ସବୁ ପିଲା ଅନଲାଇନ କ୍ଲାସ୍ କରିଛନ୍ତି କି କେବେ ବି କରିପାରିନାହାନ୍ତି, କାହିଁକିନା ସମସ୍ତଙ୍କ ପ୍ୟାରେଣ୍ଟସ୍ ପିଲାଙ୍କୁ ଫୋନ୍ ଆଫୋର୍ଡ କରିନାହାନ୍ତି। ତାପରେ ଅଫଲାଇନ କ୍ଲାସ୍ରେ ନିଜେ ଗଭର୍ଣ୍ଣମେଣ୍ଟ କହିଥିଲେ ଯେ ପ୍ୟାରେଣ୍ଟସଙ୍କ ଅଣ୍ଡରଟେକିଂ ଆଣିକି କ୍ଲାସ୍ କରିବାକୁ, ତ ସବୁ ପିଲାଙ୍କୁ ତାଙ୍କ ପ୍ୟାରେଣ୍ଟସ୍ ମାନେ ଆଲାଉ କରିନାହାନ୍ତି କ୍ଲାସ୍ କରିବାକୁ। ଅବଭିୟସଲି ଠିକ୍ ହବ ଯଦି, ଆଚ୍ଛା, ଯଦି ପିଲାଙ୍କର ଏକ୍ଜାମ ହବ, ପିଲାମାନେ କ'ଣ 2 ବର୍ଷ ଫେଲ୍ ହେବେ? ମାନେ କ'ଣ ଦଶମ ପିଲା, ସମୀର ଦାସଙ୍କ ପିଲା, ଆମେ କ'ଣ ସବୁ ସାବତ ପିଲା?
ଏସି ରୁମରେ ଡିସିସନ ନେବେ, ଆମେ ଏଠି ଖରାରେ ବସିକି ରାଲି କରିବୁ, ଏଇଟା କଣ ଆମ ସରକାରର ଦାବି?
ବାତିଲ ହଉ, ବାତିଲ ହଉ।
ଯୁକ୍ତ ଦୁଇ ପରୀକ୍ଷା ବାତିଲ ହଉ।
ଏକ୍ଜାମ କ୍ୟାନସଲ ହଉ, ନହେଲେ ଶିକ୍ଷାମନ୍ତ୍ରୀ ଆଜି ଇସ୍ତଫା ଦିଅନ୍ତୁ।
ଆଜି ଇସ୍ତଫା ଦେବେ ଶିକ୍ଷାମନ୍ତ୍ରୀ।
ଆଜି ଇସ୍ତଫା ଦିଅନ୍ତୁ ଶିକ୍ଷାମନ୍ତ୍ରୀ। ରାଲି କଲାବେଳେ ତାଙ୍କୁ ଟାଇମ ଦରକାର ପଡୁନି, ସେ ଡେଟ୍ ଫିକ୍ସ କରି ରଖୁଛନ୍ତି। ଆମର ଏକ୍ଜାମ କଥା ଭାବିଲା ବେଳକୁ ତାଙ୍କୁ ଭାବିବାକୁ ପଡୁଛି।
ଇଲେକ୍ସନ କଥା ଡିସିସନ ନେଇପାରୁଛନ୍ତି, ତାହେଲେ ଆମ ଏକ୍ଜାମ କଥା କଣ ପାଇଁ ଡିସିସନ ନେଇପାରୁନାହାନ୍ତି?
ଆଜ୍ଞା, ଆମର ଅନଲାଇନ୍ ପରୀକ୍ଷା ଆମେ ବାତିଲ କରିବାକୁ ଚାହୁଁଛୁ। ଆମର ଠିକ୍ ସେ ଭାବରେ ପଢ଼ାଯାଇନି, ଆମେ କ'ଣ ରଖି ପରୀକ୍ଷା ଦେବୁ? ଆଜ୍ଞା, ମୁଁ ହେଉଛି ଗୋଟେ ମିଡ଼ିୟମ୍ ଘରର ପିଲା। ଆଜ୍ଞା, ମୁଁ ଏପର୍ଯ୍ୟନ୍ତ ଗୋଟିଏ କୋଚିଂରେ ବି ଆଜ୍ଞା ମୁଁ କୋଚିଂ ନେଇନାହିଁ। ମୁଁ ଯଦି ପରୀକ୍ଷା ବାତିଲ ନ କରାଗଲା, ତାହେଲେ ମୁଁ ଯଦି କମ୍ ମାର୍କ ରଖିଲି, ତାହେଲେ ଆଜିକା ଡେଟ୍ରେ ମୁଁ ଆଜ୍ଞା ଏଇ ଜନପ୍ରତିନିଧି ଆଗରେ ଜଣେଇ ଦେଉଛି ଆଜ୍ଞା, ମୁଁ ସୁଇସାଇଡ୍ କରିବି। ଆଜ୍ଞା, ମୋ କ୍ୟାରିୟର ତ ଆଜି ସ୍ପଏଲ୍ ହେଲା। ଆଜ୍ଞା, ଆମେ ଚାହୁଁଛୁ ପରୀକ୍ଷା ହେବ, କିନ୍ତୁ ଆଜ୍ଞା ଇମିଡ଼ିଏଟ୍ ନିଷ୍ପତ୍ତିରେ ନିଆଯାଉ।